ବଲାଙ୍ଗୀର ରୁଗୁଡ଼ିପଡ଼ା ମ୍ୟୁନିସିପାଲିଟି କଲୋନୀରେ ଘର ଛାତ ଭୁଶୁଡ଼ି ମା ଓ ଝିଅ ଗୁରୁତର। ମାଙ୍କୁ ବୁର୍ଲା ସ୍ଥାନାନ୍ତର, ଝିଅ ଭୀମଭୋଇ ମେଡିକାଲରେ ଭର୍ତ୍ତି। ଘରେ ବସିଥିବା ବେଳେ ହଠାତ୍ ଭୁଶୁଡ଼ି ପଡ଼ିଲା ଘରର ଛାତ। ଘର ବିପଦସଂକୁଳ ଘୋଷଣା ପରେ ବି ରହୁଥିବାର ସୂଚନା। ଆସନ୍ତାକାଲି ଆସିବ ଧାମନଗର ଉପନିର୍ବାଚନ ଫଳାଫଳ। କିଏ ମାରିବ ବାଜି? ବିଜେପି, ବିଜେଡି ଓ ସ୍ୱାଧୀନ ପ୍ରାର୍ଥୀଙ୍କ ଭିତରେ ହୋଇଛି କଡ଼ା ଟକ୍କର। ଗଣତି ପୂର୍ବରୁ ବଢୁଛି ରାଜନୈତିକ ଦଳଙ୍କ ଉତ୍କଣ୍ଠା। କାଲି ସକାଳ 8ରୁ ଆରମ୍ଭ ହେବ କାଉଣ୍ଟିଂ। କଡ଼ା ସୁରକ୍ଷା ବଳୟରେ ଇଭିଏମ୍। ପବିତ୍ର ପଞ୍ଚୁକର ଆଜି ଦ୍ୱିତୀୟ ଦିନ। ଶ୍ରୀଜୀଉଙ୍କ ଦର୍ଶନ ଲାଗି ପୁରୀରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ। ଏପଟେ ବାବା ଧବଳେଶ୍ୱରଙ୍କ ପୀଠରେ 144 ଧାରା ବଳବତ୍ତର ଥିବାରୁ ପ୍ରତ୍ୟକ୍ଷ ଦର୍ଶନରୁ ବଞ୍ଚିତ ଶ୍ରଦ୍ଧାଳୁ। ଝୁଲାପୋଲ ବିପଦପୂର୍ଣ୍ଣ ଘୋଷଣା ପରେ ଯାତାୟାତ ବନ୍ଦ। ଦୂରରୁ ଏଲ୍ଇଡି ସ୍କ୍ରିନ୍ରେ ପ୍ରଭୁଙ୍କୁ ଦେଖୁଛନ୍ତି ଭକ୍ତ। ସଂଘର୍ଷ ଭିତରେ ସଫଳତାର ସିଡ଼ି ଚଢୁଛି ବଲାଙ୍ଗୀରର ପାୟଲ। ହାତ ଗୋଡ଼ ନାହିଁ, ପାଟିରେ ଲେଖୁଛି, ସୁନ୍ଦର ଚିତ୍ର ଆଙ୍କୁଛି। ଦାଦନ ଦୁଃଖ ପରେ ମୁହଁରେ ଫୁଟିଛି ହସ। ଅନ୍ୟ ଦିବ୍ୟାଙ୍ଗଙ୍କ ଲାଗି ସାଜିଛି ପ୍ରେରଣାର ଉତ୍ସ। ଟ୍ୱିଟ୍ କରି ଜିଲ୍ଲାପାଳ ବଖାଣିଲେ କୁନି ଝିଅର ସଫଳତାର କାହାଣୀ। ଦିଲ୍ଲୀରେ ମାରାତ୍ମକ ସ୍ଥିତିରେ ବାୟୁ ପ୍ରଦୂଷଣ। 500 ଟପିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ବଢୁଛି ସର୍ଦ୍ଦି, ଥଣ୍ଡା ଓ ତଣ୍ଟି ଦରଜ ଭଳି ସ୍ୱାସ୍ଥ୍ୟ ସମସ୍ୟା। ଆଜିଠାରୁ ପ୍ରାଥମିକ ସ୍କୁଲ ଛୁଟି। 50% ସରକାରୀ କର୍ମଚାରୀ ଘରୁ କାମ କରିବାକୁ ନିର୍ଦ୍ଦେଶ। ମହାନଗର ଭିତରକୁ ଟ୍ରକ୍ ଚଳାଚଳ ନିଷିଦ୍ଧ। ସୋସିଆଲ ମିଡିଆ ଟ୍ୱିଟରକୁ ଏଲନ୍ ମସ୍କ କିଣିନେବା ପରେ କର୍ମଚାରୀଙ୍କ ଉପରେ ଚଡ଼କ। 50% କର୍ମଚାରୀଙ୍କୁ କଲେ ଛଟେଇ। ଗତକାଲି 7500 କର୍ମଚାରୀଙ୍କୁ ଚାକିରିରୁ ବାହାର କରିଦେଇଛନ୍ତି ଏଲନ୍ ମସ୍କ। ମାର୍କେଟିଂ କ୍ଷେତ୍ରରେ ଥିବା ଭାରତୀୟଙ୍କୁ ବି କଲେ ଛଟେଇ। କୋର୍ଟକୁ ଗଲା ମାମଲା। ଏବଂ 34 ବର୍ଷରେ ପାଦ ଥାପିଲେ ଟିମ୍ ଇଣ୍ଡିଆର ମୋଷ୍ଟ ଡିପେଣ୍ଡେବଲ କିଙ୍ଗ କୋହଲିଙ୍କୁ ଚାରିଆଡୁ ଜନ୍ମଦିନର ଶୁଭେଚ୍ଛା। ନିଆରା ଢଙ୍ଗରେ ଅଭିନନ୍ଦନ ଜଣାଇଲେ ଅନ୍ତର୍ଜାତୀୟ ସ୍କୁବା ଡାଇଭର ସବୀର ବକ୍ସ। ମହାନଦୀ ଜଳରାଶିରେ ବାଣ ଫୁଟାଇ କାଟିଲେ କେକ୍। ବିରାଟଙ୍କ ପାଇଁ ଗାଇଲେ ଗୀତ।